ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ରହିଛି ପିଇଓ କିମ୍ବା ଜେଏର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆଉ ପିଇଓର ରେଜଲ୍ଟ କେବେ ଆସିବ। ସୋ ସାଙ୍ଗମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ବୁଝିପାରିବେ। ଯଦି ସ୍କିପ୍ କରିଦେବେ, ତାହେଲେ ବହୁତ ଜିନିଷ ମୁଁ ମଝିରେ କହିଛି ଆଉ ପରେ ବି କହିଛି। ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅଲରେଡ଼ି ଆପଣମାନେ ଜାଣିଥିବେ, ଆଜି 11 ସେପ୍ଟେମ୍ବର ହେଇସାରିଲାଣି, 7ଟା ପରେ ହେଇସାରିଲାଣି, ଇଭିନିଂ ଅଲରେଡ଼ି ନାଇଟ୍ ହେଇସାରିଲାଣି। କିନ୍ତୁ ଆଜି ଆଉ ଆସିବାର ଚାନ୍ସେସ୍ ହିଁ ନାହିଁ। ପ୍ରତିଦିନ ପିଲାମାନେ ୱେଟ୍ କରନ୍ତି କି ୱେବସାଇଟ୍ ଚେକ୍ କରନ୍ତି, କେତେବେଳେ ରେଜଲ୍ଟ ଆସିବ, କେତେବେଳେ ରେଜଲ୍ଟ ଆସିବ। ଅଲରେଡ଼ି ସଟରଡେ ସଣ୍ଡେ ଥିଲା, ଯାହା ବି ଛୁଟି ବୁଟି ଥିଲା। ତ ଏବେ ମଣ୍ଡେ ହେଇଗଲା। ତ ପିଲାଙ୍କର ଆଶା ଥିଲା ଆଟଲିଷ୍ଟ ମଣ୍ଡେ ରେଜଲ୍ଟ ପବ୍ଲିଶ ହେଇଯିବ, ସୋ that ସେମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଟିକେ ପ୍ରିପାରେସନ୍ କରିପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ସୋମବାର, ଆଜି ମଧ୍ୟ ରେଜଲ୍ଟ ଆସିନି। ପିଲାମାନଙ୍କ ଭିତରେ ଗୋଟେ ସଙ୍କୋଚ ରହୁଛି କି ଆମେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବୁ ନା କରିବୁନି। କାହିଁକି ନା ଯଦି ଦେଖିବା, ଯିଏ 130 ଏବଭ୍ ରଖିଛି, 140 ଏବଭ୍ ରଖିଛି, ଇଭିନ୍ 150 ଏବଭ୍ ମଧ୍ୟ ପିଲା ରଖିଛନ୍ତି, ସେମାନେ ମଧ୍ୟ କନଫ୍ୟୁଜନରେ ଅଛନ୍ତି କି ଆମକୁ ପିଇଓର ଆଉ ଜେଏର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ କି ନାହିଁ। ତ ମୁଁ ଏବେ ଅଛି କ୍ୟାଲେଣ୍ଡରରେ, ଦେଖିପାରୁଥିବେ, ଏଠି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଆଉ ପିଇଓର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଅଲରେଡ଼ି ଡେଟ୍ ମେନସନ୍ ହେଇଛି, ଯେଉଁଟାକି 4 ଅକ୍ଟୋବର 2023ରେ ହେବାକୁ ଯାଉଛି। ଓକେ, ତ ଆଜି ଯଦି ଆମେ ହିସାବ କରିବା, ଆଜି 11 ସେପ୍ଟେମ୍ବର 2023, ତ ଆଉ ଗୋଟେ କାଟିକୁଟି ଦେଲେ ଡେଟ୍ ମାନଙ୍କୁ, ଗୋଟେ 2 ଦିନ ଏପଟ ସେପଟ କଲେ ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20 ଦିନ ଆପଣଙ୍କ ପାଖରେ ଟାଇମ୍ ରହୁଛି। ତ ଏଥିରେ ପିଲାମାନେ ବହୁତ ଟେନସନ୍ରେ ବି ଅଛନ୍ତି ଆଉ ଚେକ୍ କରୁଛନ୍ତି ଡେଲି ୱେବସାଇଟ୍, କିନ୍ତୁ OSSSCର ନିଦ ଭାଙ୍ଗୁନି କି ସେମାନେ ରେଜଲ୍ଟ ପବ୍ଲିଶ କରୁନାହାନ୍ତି। ତ ନିହାତି ଭାବେ ଆମେ ଯଦି କହିବା, ଆଉ 20 ଦିନର ଟାଇମ୍ ରହିଛି। 20 ଡେଜ୍ର ପ୍ରିପାରେସନ୍ ପ୍ଲାନ୍ ଆପଣ ଏବେଠୁ ବନାନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। କାହିଁକି ନା ଯେତେ ବି ରିଟିନ୍ରେ ଆପଣ ମାର୍କ ରଖିଥାନ୍ତୁ, ଇଭିନ୍ 160+ ମଧ୍ୟ ରଖିଥାନ୍ତୁ, ଯଦି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣ କ୍ୱାଲିଫାଏ କରୁନାହାନ୍ତି, ତାହେଲେ ଆପଣଙ୍କର ପିଇଓ ଆଉ ଜେଏର ସ୍ୱପ୍ନ ଭାଙ୍ଗିଯିବ। ଆଉ 20 ଡେଜ୍ ଅଛି ଆପଣଙ୍କ ପାଖରେ। ତ ମୁଁ ଏତିକି କହିବି, ପିଲାମାନେ ରେଜଲ୍ଟ ଉପରେ ଆପଣ ଆଉ ଏତେଟା କ୍ୟୁରିଓସିଟି ନ ଦେଖେଇକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କେମିତି ଆପଣ କ୍ୱାଲିଫାଏ କରିବେ, ସେଇଟା ଉପରେ ଫୋକସ୍ ଦେବା ଉଚିତ। କାହିଁକିନା ଦେଖନ୍ତୁ, ଏମିତି ଅଲରେଡ଼ି ଆପଣଙ୍କର ଟାଇମ୍ ଗଡ଼ି ଗଡ଼ି ଚାଲିଛି, କିନ୍ତୁ କିଛି ରେଜଲ୍ଟ ହିଁ ପବ୍ଲିଶ ହେଉନି। ତ ପିଲାମାନଙ୍କର ବହୁତ ଡାଉଟ୍ ଅଛି କି ମୋର 150 ଅଛି, ମୁଁ ପ୍ରିପାରେସନ୍ କରିବି କି ନାହିଁ? 130 ଅଛି, 135 ଅଛି, ଇଭିନ୍ 140 ଅଛି, ଆଉ ବହୁତ ପିଲାଙ୍କର ବି 155 ଏବଭ୍ ବି ସ୍କୋର୍ ଅଛି, ଯେଉଁମାନେ ମେସେଜ୍ କରୁଛନ୍ତି, କମେଣ୍ଟ ମଧ୍ୟ କରୁଛନ୍ତି। ତ ସେମାନେ ପ୍ରିପାରେସନ୍ କରିବେ କି ନାହିଁ? କେଉଁ ପିଲା ପ୍ରିପାରେସନ୍ କରିବେ? ତ ଦେଖନ୍ତୁ, କଟ୍ ଅଫ୍ର ଲିଷ୍ଟ ତ କେହି ବି କହିପାରିବେନି। 30ଟା ଡିଷ୍ଟ୍ରିକ୍ଟ ଅଛି, କେହି ବି କହିପାରିବେନି କଟ୍ ଅଫ୍ କେତେ ଯିବ, କ'ଣ ହେବ। କାହିଁକିନା ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଲେବୁଲ୍ର ପିଲା ଅଛନ୍ତି ଆଉ ଡିଫରେଣ୍ଟ ଭ୍ୟାକେନ୍ସି ମଧ୍ୟ ଅଛି। ଏସବୁ ଆଲୋଚନା ଆମେ କରିବାନି। ଆମେ ଡାଇରେକ୍ଟଲି ଆଲୋଚନା କରିବା କି କେତେ ରଖିଲେ ଆମେ ପିଇଓର ପ୍ରାକ୍ଟିକାଲ କିମ୍ବା ଜେଏର ପ୍ରାକ୍ଟିକାଲ ପାଇଁ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ଗୋଟେ ଯଦି ଆନାଲିସିସ୍ କରିବା, ଏତେ ଦିନ ହେଲାଣି, ଏକ୍ଜାମ୍ ହେଇସାରିଲାଣି, 2 ମନ୍ଥ ପାଖାପାଖି ସରିଗଲାଣି। ତ ପ୍ରାୟ ପିଲାଙ୍କର 130+ ରହୁଛି। ଓକେ, 130+ କେଉଁମାନଙ୍କର? ମୁଁ SEBC ଆଉ UR କ୍ୟାଣ୍ଡିଡେଟ୍ଙ୍କ କଥା କହୁଛି। 130+ ରହୁଛି ସ୍କୋର୍। ଏତିକି କହିବି ଯେ 130 ଯଦି ଆପଣ ରଖୁଛନ୍ତି ଆଜ୍ ଏ ଜେନେରାଲ କିମ୍ବା SEBC, 130+, ନିହାତି ଭାବେ ପ୍ରିପାରେସନ୍ ଜୋରଦାର କରନ୍ତୁ। କାହିଁ ମୁଁ ଗୋଟେ ଦୁଇଟା ଜିନିଷ ଆପଣଙ୍କୁ କହିବି, ନିହାତି ଭାବେ ଆପଣଙ୍କୁ ବୁଷ୍ଟ କରିବ କି ଆପଣ ଯେଉଁ 20 ଡେଜ୍ ଅଛି, ନିହାତି ଭାବେ ପଢ଼ିବା ପାଇଁ ଆଟଲିଷ୍ଟ ମନ ଟିକେ ହେବ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବାକୁ ଟିକେ ଇଚ୍ଛା ପ୍ରକାଶ କରିବେ। ପ୍ରଥମ ଜିନିଷ ହେଉଛି, ପ୍ରାୟ ପିଲା ଭାବୁଛନ୍ତି କି 150+ ଯେଉଁମାନେ ରଖିଦେଇଛନ୍ତି, ସେମାନଙ୍କର ଅଲରେଡ଼ି ଜବ୍ ହେଇଗଲା। ଏଇଟା ଭାବିବା ଏକଦମ ଭୁଲ। କାହିଁକି ନା ଦୁଇଟା ଷ୍ଟେଜ୍ ଆହୁରି ବାକି ଅଛି। କ'ଣ କ'ଣ ନା ଫାଷ୍ଟ ହେଉଛି practical skill test, okay, plus ଆପଣଙ୍କର ରହୁଛି କ'ଣ ନା ଡକୁମେଣ୍ଟ ଭେରିଫିକେସନ୍। ଏଇ ଦୁଇଟା ଟେଷ୍ଟ ଆହୁରି ବାକି ଅଛି। ଏଥିରେ ମଧ୍ୟ ପିଲା କଟିପାରନ୍ତି। ଯିଏ ଭଲ ମାର୍କ ରଖିଛନ୍ତି, ମେ ବି ତାଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଟିକେ ଜ୍ଞାନ କମ୍ ଥିବ। ମୁଁ କହୁନି କି ସବୁ ପିଲା କଟିଯିବେ, ସବୁ 150+ ପିଲା କଟିଯିବେ, ନା, ତା ଦେହରୁ କିଛିଟା ପିଲା କଟି ପାରନ୍ତି। ଓକେ, ଆମେ ଯଦି ଏଇଟାକୁ ଆନାଲିସିସ୍ କରିବା, ଡକୁମେଣ୍ଟରେ ମଧ୍ୟ କିଛି ପ୍ରୋବ୍ଲେମ୍ ଥାଇପାରେ। ଓକେ, ସେଥିରେ ମଧ୍ୟ କିଛି ପିଲା କଟିଯିବେ, ବେଶୀ ନୁହେଁ, ଅଳ୍ପ ପିଲା ହୁଅନ୍ତୁ ବି।
ସୋ ସେଇ ଗୋଟିଏ ଗୋଟିଏ ପୋଷ୍ଟ ହିଁ ମ୍ୟାଟର୍ କରେ। ଆପଣଙ୍କ ପୋଷ୍ଟ ଭାଗ୍ୟରେ ଯଦି ଥିବ, ଲକ୍ ଥିବ, ଆପଣଙ୍କ ପାଖକୁ ମଧ୍ୟ ପିଇଓ ଜେ ପୋଷ୍ଟ ଆସିଯିବ। ଓକେ, ତ ନିହାତି ଭାବେ ଏଇଟା ଗୋଟେ ରିଜନ୍ ରହିଲା। 150 ପ୍ଲସ୍ ରହିଲେ ବି ଗୋଟେ ପିଲା ପାଇପାରିବନି। ତା ମାନେ 140, 135 ଯେଉଁମାନେ ରଖିଛନ୍ତି, ସେମାନେ ପ୍ରିପେୟାର କରିବାଟା ନିହାତି ଆବଶ୍ୟକ। ଓକେ, ସେକେଣ୍ଡ ଜିନିଷ ହେଉଛି, ଦେଖନ୍ତୁ, ଆପଣଙ୍କର 150 ପ୍ଲସ୍ ଯେଉଁମାନେ ରଖୁଛନ୍ତି, ସେମାନେ ନିହାତି ଭାବେ ଟିକେ ଭଲ ପାଠ ପଢ଼ୁଥିବେ। ଓକେ, ଭଲ ପାଠ ପଢ଼ୁଥିବେ ମାନେ ସେମାନେ ଓଏସ୍ ଆମର, ମୁଁ ଏଇଠି ଦୁଇ ତିନିଟା ଜିନିଷ କହିବି। ଓଏସ୍ର ଏକ୍ଜାମ୍ ବାହାରି, ରେଜଲ୍ଟ ବାହାରି ସାରିଲାଣି। ସେକେଣ୍ଡ ଜିନିଷ ହେଉଛି ଏଏସ୍ଓ, ଏଏସ୍ଓର ମଧ୍ୟ ରେଜଲ୍ଟ ବାହାରି ସାରିଲାଣି। ଓକେ, ଆଉ ରହିଲା ଆପଣଙ୍କର ସିଜିଏଲ୍। ଇଏ ସବୁ ଆପଣଙ୍କର ଅଲରେଡ଼ି ଆପଣଙ୍କର ଏଇ ଯେଉଁ ପିଇଓ ଆଉ ଜେର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେତେବେଳ ପର୍ଯ୍ୟନ୍ତ ଇଏ ସବୁ ଫାଇନାଲ୍ ହେଇଯାଇଥିବ ବୋଲି ଆଶା। ତେଣୁକରି ଏଇ ଯେଉଁ ପୋଷ୍ଟ ଗୁଡ଼ାକ ରହିଲା ନା, ଏଥିରେ ଭଲ ଭଲ ପିଲା ଗୁଡ଼ାକ ସବୁ ପାଇଯାଇଥିବେ। ତା ମାନେ ପିଇଓର ଯିଏ 160 ରଖିଥିବ, ସିଏ ଆଉ ପିଇଓ ପୋଷ୍ଟ ପାଇଁ ଯିବ କି? ସେ ଯିବନି। କାହିଁକି ନା ମୋର ବହୁତ ଗୁଡ଼ିଏ ସାଙ୍ଗ ଥିଲେ, ସେମାନେ ପ୍ରିପାରେସନ୍ କରୁଥିଲେ। ସେମାନେ କହୁଥିଲେ କି ଯେଉଁମାନେ ଏଏସ୍ଓ ପାଇଗଲେ, ସେମାନେ କାହିଁକି ପିଇଓକୁ ଯିବେ? ଓକେ, ଯେଉଁମାନେ ସିଜିଏଲ୍ରେ ପାଇଗଲେ, ସେମାନେ କାହିଁକି ପିଇଓକୁ ଯିବେ? ତ ସେଇ ପିଲାମାନେ ତ ଡକୁମେଣ୍ଟ ଭେରିଫିକେସନ୍ ହିଁ କରିବେନି, ଏଠି ତ ଜଏନ୍ କରିଯିବେ ନା। ତ ସେଇ କେସ୍ରେ 160 ପାଇଥିବା ପିଲା ମଧ୍ୟ ଆପଣଙ୍କର ପିଇଓ ଜେ ପୋଷ୍ଟ ପାଇବନି। 150 କିମ୍ବା 145 ପିଲା ମଧ୍ୟ ପାଇପାରନ୍ତି। ସେଇଟା ଗୋଟେ ଆପଣଙ୍କର ଲକ୍ ରହୁଛି। ତ ଏଥିପାଇଁ ଆପଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ନିହାତି କରିବା ଦରକାର। କେବେ ବି ହୋପଲେସ୍ ହେବା ଉଚିତ ନୁହେଁ। ଭାବିନଥିବେ ଆପଣ। ଆପଣ ଦେଖନ୍ତୁ, ସପୋଜ୍ ଆପଣଙ୍କର ପାଳି ପଡ଼ିଗଲା, ସପୋଜ୍ ଏଇ କେସ୍ରେ ଏମିତି ହେଇ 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 145 ପଳେଇଲା, ପ୍ଲସ୍ କଟ୍ ଅଫ୍ ଆପଣଙ୍କର ପଳେଇଲା। ସପୋଜ୍ ଯଦି ଆପଣଙ୍କର 145 ବି ଯାଇଛି, ଆପଣ ଥ୍ରୀ ଟାଇମ୍ସ ପିଲାଙ୍କ ଭିତରେ ଗଣା ହେଉଛନ୍ତି। ଥ୍ରୀ ଟାଇମ୍ସ ପିଲାଙ୍କ ଭିତରେ ଆସିକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେଇକି ଆପଣ ଯଦି ସେଠି ଫେଲ୍ ହେଇଯିବେ, ଆପଣଙ୍କ ପରବର୍ତ୍ତୀ ପିଲା 144 ପ୍ଲସ୍, ମାନେ 144 ଯିଏ ରଖିଛି, ସିଏ ଯଦି ପାଇଗଲା, ଭାବନ୍ତୁ ଆପଣଙ୍କୁ କେତେ କଷ୍ଟ ଲାଗିବ। କାହିଁକିନା ଆପଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ହିଁ ପ୍ରିପେୟାର ହେଇନାହାନ୍ତି। ସେଠି ଆପଣ ମାନେ ଭାବନ୍ତୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା କେଉଁ ଭଳିଆ ମ୍ୟାଟର୍ କରୁଛି। ଓକେ, କିଛି ବି କହିହେବ, କିଛି ବି କହିହେବନି। କାହିଁକି ନା ଲକ୍ ଯଦି ଥିବ ନା, 140 ବି ପିଲା ବି ପାଇଯିବ। ଓକେ, ଜେନେରାଲ SEBC କଥା କହୁଛି। ଓକେ, 140 ପିଲା ବି ପାଇଯିବ ଲକ୍ ଯଦି ଥିବ। ଏତେଟା ଲକ୍ ସାଥ ଦିଏନି। 1% ଯଦି ଲକ୍ ବି ସାଥ ଦେଲା, ତାହେଲେ ଆପଣ ଜବ୍ଟା ପାଇପାରିବେ। ତ କାହିଁକି ଆପଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ନ ହେବେ ଏବେଠୁ? ଅଲରେଡ଼ି ଆପଣଙ୍କର ଗଲାଣି 2 ମାସ, ଆପଣ ଯାହା କରିଦେଇଛନ୍ତି କରିଦେଇଛନ୍ତି, କିନ୍ତୁ ଆଉ ଯେଉଁ ନେକ୍ସଟ 20 ଡେଜ୍ ରହିଲା, ନିହାତି ଭାବେ ଆପଣଙ୍କୁ ପ୍ରାକ୍ଟିକାଲ ପାଇଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। କାହିଁକିନା ଏଇଟା ଆପଣ ପିଇଓ ରିଟିନ୍ ଏକ୍ଜାମ୍ ଯେମିତି ଦେଇଥିଲେ, ଏଇଟା ମଧ୍ୟ ସେଇ ଟାଇପ୍ର ଏକ୍ଜାମ୍। କାହିଁକି ନା ଯେତେବେଳେ ଆପଣ କମ୍ପ୍ୟୁଟର ଟେଷ୍ଟ ପାଇଁ ରୁମ୍ ଭିତରକୁ ଏଣ୍ଟ୍ରି କରିବେ ନା, ସେତେବେଳେ କମ୍ପ୍ୟୁଟର ଥୁଆ ହେଇଥିବ। ଭାବି ଦିଅନ୍ତୁ ଟିକେ ଏବେଠାରୁ, ଠିକ୍ ଅଛି? ଯେତେବେଳେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଆପଣ ରେଡ଼ି ହେଇନଥିବେ, ଅଧା ଅଧା ହେଇଥିବେ, ମାନେ କନଫ୍ୟୁଜନରେ ଥିବେ, କନଫିଡେନ୍ସ ନଥିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ, କମ୍ପ୍ୟୁଟର ଥୁଆ ହେଇଥିବ, ଆପଣ ରୁମ୍କୁ ଏଣ୍ଟ୍ରି କଲେ କେଉଁ ଭଳିଆ କୋଶ୍ଚିନ୍ ଆସିବ, କ'ଣ ଆସିବ, ଦେଖିକି ଟେନସନ୍ ହେଇଯିବେ, ପୁରା ଟେନସନ୍ ହେଇଯିବ। ୱାନ୍ ଆୱାରର ରହୁଛି, 50 ମାର୍କ ଆପଣଙ୍କର। ଓକେ, ତ ସେଇଠି ଆପଣ ହାରିଗଲେ। ଓକେ, କନଫିଡେନ୍ସ ଯଦି ନଥିବ, ତାହେଲେ ଆପଣ ସେଇଠି ହିଁ ହାରିଗଲେ। ୱାନ୍ ଆୱାର ଭିତରେ 20 ମାର୍କ ମଧ୍ୟ ରଖିପାରିବେନି। ବୁଝିପାରିଲେ ମୁଁ କାହିଁକି ରଖିପାରିବେନି ପାରିବେନି କହୁଛି? ଆପଣଙ୍କୁ ବୁଷ୍ଟ କରିବା ପାଇଁ କହୁଛି, ଆଉ କିଛି ବି ମୋର ମକସଦ ନାହିଁ। ଡିମୋଟିଭେଟ୍ ଜମା ବି ହୁଅନ୍ତୁନି। ଏଇ କଥା କହିଲେ ହିଁ ଆପଣ ମୋଟିଭେଟ୍ ହେଇକି ଯାଇକି ପଢ଼ିବେ, ସ୍କିଲ୍ ଟେଷ୍ଟ ପାଇଁ ନିହାତି ଭାବେ ପ୍ରିପାରେସନ୍ କରିବେ। ଓକେ, ତ ଏଇଟାକୁ ନିହାତି ଭାବେ ମାଇଣ୍ଡରେ ରଖନ୍ତୁ। ଲକ୍ ସବୁବେଳେ ସାଥ ଦିଏ। ତେଣୁକରି 1% ଲକ୍ ଯଦି ବି ଅଛି, ତାକୁ ୟୁଜ୍ କରିବା ଶିଖନ୍ତୁ। ଆମେ ଜାଣିଛେ 99% hard work, 1% luck। ତ 1% ଲକ୍ଟା ହିଁ ହେଉଛି ଏଇ ଜିନିଷ, ଏଇ ମ୍ୟାଟର୍, ଏଇ ଫ୍ୟାକ୍ଟର ହିଁ ଆପଣଙ୍କର ମ୍ୟାଟର୍ କରିବ। ଓକେ, ତ ନିହାତି ଭାବେ ଆପଣମାନେ କଥାକୁ ବୁଝିପାରିଥିବେ ଭଲସେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ବୁଝିପାରିଥିବେ। ତ ମୁଁ କହିବି କି ଆପଣଙ୍କର 130 ପ୍ଲସ୍ ଯଦି ରହୁଛି as a general SEBC candidate, ନିହାତି ଭାବେ ସ୍କିଲ୍ ଟେଷ୍ଟ ପାଇଁ ଆଉ 20 ଡେଜ୍ ରହିଲା, ପ୍ରିପାରେସନ୍ କରନ୍ତୁ। ଓକେ, ରେଜଲ୍ଟ ଦେଖନ୍ତୁ, ଆଜି ତ ହେଇଗଲା, ଆଉ ଆସିବନି, ମଣ୍ଡେ ହେଇଗଲା। ଆମେ ରେଜଲ୍ଟ ଏକ୍ସପେକ୍ଟ କରିପାରିବା ଏଇ ୱିକ୍ ଭିତରେ ନିହାତି ଭାବେ। ମେନ୍ ମେନ୍ ଯେଉଁ ଡେ ରହିବ, ମଙ୍ଗଳ, ବୁଧ, ଗୁରୁ, ଏଇ ତିନିଟା ଡେରେ ନିହାତି ଭାବେ ଆପଣଙ୍କର ଆସିବାର ବହୁତ ଚାନ୍ସ ରହୁଛି, 90% ଚାନ୍ସ ରହୁଛି। ତ ଅପେକ୍ଷା ତ କରିଛେ ଏତେ ଦିନ ହେଲାଣି, ଆଉ କିଛି ଦିନ କରିନେବା, ଠିକ୍ ଅଛି। କିନ୍ତୁ ଆପଣ ସ୍କିଲ୍ ଟେଷ୍ଟ ପାଇଁ ଏବେଠୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଓକେ, ଆଉ ଯଦି ST କିମ୍ବା SC ପିଲାଙ୍କ କଥା ଦେଖିବା, ସେଇଟା କହି ହେଉନି, କାହିଁକି ନା ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ପିଲା ଅଛନ୍ତି, ଡିଫରେଣ୍ଟ ଭ୍ୟାକେନ୍ସି ଅଛି। ଏତେଟା ଆକଳନ କରିବା ଉଚିତ ନୁହେଁ ଆମ ପକ୍ଷେ। କିନ୍ତୁ 100+ ଯଦି ରଖୁଛନ୍ତି, ନିହାତି ଭାବେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଇଭିନ୍ 90+ ମଧ୍ୟ ରଖୁଛନ୍ତି ଯଦି, ପ୍ରିପାରେସନ୍ କରନ୍ତୁ SC ଆଉ ST ପିଲା। କାହିଁକିନା ପ୍ରିପାରେସନ୍ ସ୍କିଲ୍ ଟେଷ୍ଟର କଲେ ଆପଣଙ୍କୁ କିଛି, ମାନେ କ'ଣ କହିଲେ, ଆପଣଙ୍କର ଲସ୍ ହିଁ ହେବାର ନାହିଁ। ଓକେ, ବରଂ ଆପଣ କିଛି ଜାଣିବେ, ନଲେଜ୍ ଗେନ୍ କରିବେ, ସୋ that ଆପଣ ପ୍ରାଇଭେଟ୍ରେ ବି ଯଦି ଜବ୍ କରୁଛନ୍ତି, ସେ କମ୍ପ୍ୟୁଟର ସ୍କିଲ୍ଟା ଆପଣଙ୍କର କାମରେ ଲାଗିବ। ଓକେ, ତ ଏଥିରେ ମୋର କିଛି କହିବାର ନାହିଁ, କଟ୍ ଅଫ୍ ଉପରେ କିଛି ବି ଡିସ୍କସନ୍ ନାହିଁ। ବାସ୍ ଏତିକି ଆପଣଙ୍କୁ ମୋଟିଭେଟ୍ କରୁଛି କି ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ 20 ଡେଜ୍ ରହିଲା, ବାରମ୍ବାର କହୁଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ ତ କରିଦେଇଥିବେ, ଲାଇକ୍, ସେୟାର, କମେଣ୍ଟ ବାକି ରହିଲା, କରିଦେବେ। ଓକେ, ଠିକ୍ ଅଛି ପିଲାମାନେ, ରହୁଛି ଏ ଭିଡ଼ିଓରେ ଏତିକି। ଯେମିତି ହିଁ ଆପଣଙ୍କର ଅପଡ଼େଟ୍ ଆସିଯିବ ରେଜଲ୍ଟକୁ ନେଇକି କିଛି ବି, ମୁଁ ଆପଣଙ୍କୁ ନିହାତି ଭାବେ ହେଲ୍ପ କରିବି ଆଉ ଏଇଠି ଜଣେଇଦେବି। ଓକେ, ତ ଜୟ ଜଗନ୍ନାଥ।